ଯାତ୍ରା ପାର୍ଟିରେ ମାଲିକ ବଡ଼। ମାଲିକ ଚାହିଁଲେ ଯାତ୍ରା ବନ୍ଦ ହୋଇପାରିବ, କିନ୍ତୁ କଳାକାର ଚାହିଁଲେ ନୁହେଁ। ଯାତ୍ରାରେ ବହୁତ କମ୍ କଳାକାର ଅଧିକ ପାରିଶ୍ରମିକ ପାଆନ୍ତି, କିନ୍ତୁ ଯେଉଁ ମାଲିକ ତାଙ୍କୁ ଗଢ଼ିଥାଏ ତାକୁ ଭୁଲିଯାଆନ୍ତି। ଗଣମାଧ୍ୟମକୁ ଆସି ବିବାଦୀୟ ବୟାନ ଦେବାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ବିଶିଷ୍ଟ ନାଟ୍ୟକାର ହର ବାରିକ। ତେବେ ଯାତ୍ରା ବିବାଦକୁ ନେଇ ହର ବାରିକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ TV senior reporter Arundhati Mallick.
ଯାତ୍ରାରେ ଏବେ ଚାଲିଛି ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି। କେବେ ମାଲିକ ସଂଘ ପକ୍ଷରୁ କିଛି ପ୍ରତିକ୍ରିୟା ଆସୁଛି ତ କେତେବେଳେ କଳାକାର ସଂଘ ପକ୍ଷରୁ ପ୍ରତିକ୍ରିୟା ଆସୁଛି, କେତେବେଳେ କାହାକୁ ବ୍ୟାନ୍ କରାଯାଉଛି ତ କେତେବେଳେ କିଏ କହୁଛନ୍ତି ଯାତ୍ରା ମାଲିକ ବଡ଼, କିଏ କହୁଛନ୍ତି ଯାତ୍ରା କଳାକାର ବଡ଼। ଏତେ ସବୁ ଜିନିଷରେ କଣ୍ଟ୍ରୋଭର୍ସି ଚାଲିଛି। ଏବେ ସମସ୍ତଙ୍କ ନଜର ଏବେ ଯାତ୍ରା ଉପରେ, କାରଣ ଯାତ୍ରାରେ ଇଏ କି ପ୍ରକାର ଜିନିଷ ଚାଲିଛି, କାରଣ କେବେ ଯାତ୍ରାରେ ଏସବୁ ଦେଖିବାକୁ ମିଳିନଥାଏ ସାଧାରଣତଃ। ଆଉ ଯାତ୍ରା ପ୍ରେମୀ ଯେଉଁମାନେ ଅଛନ୍ତି, ଯାତ୍ରାକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ କେଉଁଠି ନା କେଉଁଠି ଅସନ୍ତୁଷ୍ଟ ହୋଇପଡ଼ୁଛନ୍ତି। ଆଉ ଏତେ କାହିଁକି କଣ୍ଟ୍ରୋଭର୍ସି ଯାତ୍ରାକୁ ନେଇକି, ଆସନ୍ତୁ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଶିଷ୍ଟ ନାଟ୍ୟକାର ହର ବାରିକ, ଯିଏକି ତାଙ୍କର ନିର୍ଦ୍ଦେଶନାରେ ବହୁତ ନାଟକ ତିଆରି ହୋଇଛି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଯାତ୍ରାକୁ ନେଇକି କାହିଁକି ଏତେ କଣ୍ଟ୍ରୋଭର୍ସି। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ। ଯାତ୍ରାକୁ ନେଇକି ଏତେ କଣ୍ଟ୍ରୋଭର୍ସି କ'ଣ ପାଇଁ ଏବେ ଚାଲିଛି? ଏମିତି ସାଧାରଣତଃ ଆଗରୁ କେବେ ଦେଖିବାକୁ ମିଳୁନଥିଲା।
ଯେଉଁଠି ଲୋକପ୍ରିୟତା ଥାଏ ସେଇଠି ଚର୍ଚ୍ଚା ହୁଏ। ଯାତ୍ରା ସବୁଠୁ ଲୋକପ୍ରିୟ ମାଧ୍ୟମ, ମନୋରଞ୍ଜନର ପ୍ରମୁଖ ଭୂମିକା ଯାତ୍ରାର। ଏଣୁ ସେଇଠି କଣ୍ଟ୍ରୋଭର୍ସିଟା ହେବ। କୌଣସି ଗୋଟେ କଥା ହେଲେ ଲୋକ ସମସ୍ତେ ସେଇଠିକି ନଜର ଦେବେ, ସମସ୍ତେ ପଦେ ପଦେ କହିବେ ଯେ ଯାତ୍ରା ପିଠିରେ ଲାଉ ହେଇକି ସମସ୍ତେ ଗୋଟେ ଚର୍ଚ୍ଚାରେ ରହିବା ପାଇଁ ଚେଷ୍ଟାଟେ କରିବେ। ସେଇ କଥା ଦେଖାଦେଇଛି, ଆଉ କିଛି କାରଣ ନାହିଁ। ଯାତ୍ରାରେ ଯେଉଁ ଗଣ୍ଡଗୋଳଟି ଚାଲିଛି ଏଇଟା ଗଣ୍ଡଗୋଳ ନୁହଁ, ସମାଧାନ ହେଇଯିବ ସହଜରେ। ଏଇସବୁ ଘଟଣା ଆଗରୁ ଘଟେ, ମାନେ ପଇସା ଦୁଇ ତିନି ଜାଗାରୁ କଳାକାର ନିଅନ୍ତି ଏବଂ ଗୋଟେ ଜାଗାରେ ରୁହନ୍ତି ଯେଉଁଠି ମାଲିକ ଯେଉଁଠି ତାଙ୍କୁ ଭଲ ଲାଗେ ବା ଯେଉଁଠି ମାଲିକ ଟିକେ ମଜବୁତ ଥାଆନ୍ତି ସେଇଠି ଅଟକି ଯାଆନ୍ତି, ବୁଝାମଣା ହେଇଯାଏ, ପରସ୍ପର ଭିତରେ ପଇସା ଫେରା ଫେରି ହୁଏ। କିନ୍ତୁ ସେମିତି ଚର୍ଚ୍ଚା ହୁଏ ନାହିଁ ଏଇଥିପାଇଁ ଯେ ଏମିତି ସମୟ ସେତେବେଳେ ନଥିଲା, ଗଣମାଧ୍ୟମ ଏମିତି ନଥିଲା, ସକ୍ରିୟ ନଥିଲା ବା ସମସ୍ତେ ସାହସ କୁଳଉନଥିଲେ ପବ୍ଲିକରେ କହିବା ପାଇଁ। ଏବେ ସେଇ ସମୟ ଆସିଛି ଯେତେବେଳେ ସେ କହିଛନ୍ତି ଏବଂ ସେ ଚର୍ଚ୍ଚା ହେଇଛି। ଆଠୁ ବଡ଼ ବଡ଼ କଥା ବି ଯାତ୍ରାରେ ଘଟେ। ଯେ ଲୋକପ୍ରିୟତା ଥିଲେ ତ ଯେଉଁ କହୁଥିଲେ ଯେ କିଛି ଘଟଣା ଘଟିବ, ଚର୍ଚ୍ଚାରେ ସବୁ କଥା ରହିବ। କିନ୍ତୁ ପୀୟୁଷ ଯେଉଁ ଘଟଣା ଘଟେଇଲେ, ଏଇ ଘଟଣା ଟିକେ ଅଧିକା ହେଇଗଲା, ଏକ୍ସେସ୍ ହେଇଗଲା, ବହୁତ ପଇସାର କଥା ଆସିଲା। ଦର୍ଶକମାନେ ଜାଣିଲେ ଯେ ଏତେ ପଇସା କାରବାର ହେଉଛି, ଆମ ଉପରେ ପ୍ରଭାବ ପଡ଼ୁଛି, ସମସ୍ତେ ଚକିତ ହେଲେ। ସମସ୍ତେ ଭାବୁଥିଲେ ଯାତ୍ରାରେ ମିଛ କହନ୍ତି, ବହୁତ ପଇସା ପାଉଛୁ, କିନ୍ତୁ ପ୍ରକୃତରେ ପାଆନ୍ତି ନାହିଁ। ଯେତେବେଳେ ଜାଣିଲେ ନାହିଁ ପ୍ରକୃତରେ ପାଉଛନ୍ତି, ସେତେବେଳେ ସମସ୍ତେ ଚକିତ ହେବା ସ୍ୱାଭାବିକ। ଆଉ ପଦେ ଅଧେ ସମସ୍ତେ କହିଲେ। ଆଉ ନରି ପଣ୍ଡାଙ୍କ ଯେଉଁ କଥା ରହିଲା, ସେଇ କଥାଟା ଘଟିଛି କି ନ ଘଟିଛି ସେଇଟା ସମୟ କହିବ। କିନ୍ତୁ ଏମିତି ଘଟଣା ଆଗରୁ ଘଟିଛି, ଏବେ ଏଇଟା ନୂଆ କଥା ନୁହଁ। ଚର୍ଚ୍ଚା ହେବାଟା ନୂଆ କଥା, ପ୍ରତିବାଦ କରିବାଟା ନୂଆ କଥା। ମାଲିକଙ୍କର ପ୍ରତ୍ୟକ୍ଷରେ ପରୋକ୍ଷରେ ପ୍ରୋତ୍ସାହନ ଥିଲା ବୋଲି ନୂଆ କଳାକାର ତିଆରି ହେଉଥିଲେ। ସେ ଗୋଟେ ଗୋଟେ ଜାଗାରୁ ତିଆରି ହେଇଛନ୍ତି, ସେମାନେ ଓଦା ମାଟି ଭଳି ଆସିଛନ୍ତି, ତିଆରି ହେଇଯାଇଛନ୍ତି, ନିଜର ନାଁ କରିଛନ୍ତି, ପରିଚୟ କରିଛନ୍ତି। ମାଲିକଙ୍କ ପଛରେ ମାଲିକଙ୍କର ଆଶୀର୍ବାଦ ହାତ ଅଛି। ମାଲିକ ମାଷ୍ଟରମାନଙ୍କୁ ପଇସା ଦେଇ ଡାକିଛନ୍ତି, ଆକୁ ତିଆରି କରନ୍ତୁ। ନହେଲେ ଆଜି ଆମେ ବଡ଼ ହେଇଗଲା ପରେ, ତିଆରି ହେଲା ପରେ ଆମେ ବଡ଼ ବଡ଼ କଥା କହିବା, ଆମେ ତଳକୁ ଅନେଇବା, ଉପରକୁ ଅନେଇବା, ଏସବୁ ଠିକ୍ କଥା ନୁହଁ। ସମ୍ମାନ ଦେବା ମାଲିକଙ୍କୁ, ସିଏ ଆମ ପୃଷ୍ଠପୋଷକ।
ନିହାତି ଭାବରେ, ଯେଭଳି ଭାବରେ ଯାତ୍ରା ବହୁତ ବର୍ଷର ପରମ୍ପରା, ଏଇଠୁ ଗଢ଼ା ହୋଇଛନ୍ତି ବହୁତ ଜଣ କଳାକାର ଆଉ ବହୁତ ପରିବାର ମଧ୍ୟ ଏଇଠୁ ରୋଜଗାର କରିକି ତାଙ୍କ ପରିବାର ପୋଷନ୍ତି। ଯାତ୍ରା ପ୍ରେମୀମାନେ ଯେଉଁ ନିରାଶା ହୋଇପଡ଼ିଛନ୍ତି ଯେ ଯାତ୍ରା ବନ୍ଦ ହେଇଯିବ, କିନ୍ତୁ ଯାତ୍ରା କେବେ ବନ୍ଦ ହେବନି। ଯାତ୍ରାର ମାଲିକମାନେ ହୁଏତ ଚାହିଁଲେ ଯାତ୍ରା ବନ୍ଦ ହେଇପାରିବ, କିନ୍ତୁ କଳାକାରମାନେ ଚାହିଁଲେ କେବେ ଯାତ୍ରା ବନ୍ଦ ହୋଇପାରିବନି। କାରଣ ବହୁତ କଳାକାର ଏଇଠି ଅଛନ୍ତି ଯେଉଁମାନଙ୍କର ଏଇ ଯାତ୍ରାରୁ ହିଁ ସେମାନେ ରୋଜଗାର କରି ତାଙ୍କ ପରିବାର ଚଳାଇଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।